Hi everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ସଟରଡେ ଆଉ ସକାଳୁ ତ ମୁଁ କିଛି ବି ଭ୍ଲଗ୍ କରିନି, କାରଣ ମୁଁ ବହୁତ ସକାଳୁ ଉଠିଥିଲି, ପୁଣି ଶୋଇପଡ଼ିଲି। ତାପରେ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ମୁଁ ପଢ଼ୁଛି ହିଁ ପଢ଼ୁଛି, କାରଣ ମୋର ପହରଦିନ ଏକ୍ଜାମ୍ ଅଛି। କିନ୍ତୁ ମୁଁ ପୁରା ଫାଇନାଲ୍ ଫାଇନାଲ୍ ନୁହଁ ମାନେ ଏକ୍ଜାମ୍ ବୋଲି, କାରଣ ଅଧା ଛୁଆ କହୁଛନ୍ତି 21 ତାରିଖ ଏକ୍ଜାମ୍ ଆଉ ଅଧା କହୁଛନ୍ତି 25, 27, ସେମିତି ଚାଲିଛି। ତ ମୁଁ ଠିକ୍ ସେ ଜାଣିନି ଆଉ ସ୍କୁଲରେ ବି କିଛି କହିନାହାନ୍ତି, କିନ୍ତୁ ଟ୍ୟୁସନ୍ରେ ଆମର କହୁଛନ୍ତି। ଆଜି ମୁଁ ସ୍କୁଲ ବି ଯାଇନି। ଆଜି ସକାଳୁ ମୁଁ ସକାଳେ ସ୍କୁଲ ଥିଲା, କିନ୍ତୁ ମୁଁ ଗଲିନି, ପଢ଼ିବାର ଥିଲା ମୋର ସେଥିପାଇଁ। ତ ସ୍କୁଲରେ ଏବେ ଯାଇକି କ'ଣ କରିବି? ଏବେ ଏକ୍ଜାମ୍ ପାଖେଇ ଆସିଲାଣି, ଘରେ ବସିକି ସବୁ ରିଭିଜନ୍ ନ କଲେ ହେବନି। ତ ଆଉ କାଲି ବି ଆମର ସ୍କୁଲ ଛୁଟି ଥିଲା, ମାନେ କାଲି ଶୁକ୍ରବାର ଥିଲା, ସ୍କୁଲ ଛୁଟି ଥିଲା। ଆପଣମାନେ ତ ସବୁ ଜାଣିଥିବେ, ସ୍କୁଲ ଛୁଟି ଥିଲା, ଯାହାକି ସୌମ୍ୟଶ୍ରୀ ବିଶିଙ୍କ ସହ ଯାହା ହେଇଥିଲା, ସେଥିପାଇଁ ସ୍କୁଲ ଛୁଟି ଥିଲା, ଆପଣମାନେ ତ ଜାଣିଥିବେ। ଆଉ ମୋ ଦିଦି ବହୁତ ସାରା ମାନେ କ'ଣ କହିଛି ତାଙ୍କ ବିଷୟରେ, ଆପଣମାନେ ଯାଇକି ତା ଆଇଡ଼ିରେ ଦେଖିଦେବେ। ମୁଁ ଭାବିଥିଲି କରିବା ପାଇଁ, କିନ୍ତୁ ମୋତେ ବହୁତ ଜୋରେ ଥଣ୍ଡା ହେଇଛି ଗାଇସ୍। ଆପଣମାନେ ଜାଣିଥିବେ, ଜାଣିନଥିବେ, କାରଣ ମୁଁ ଭ୍ଲଗ୍ କରିନଥିଲି। ଆଉ କାଲି ମୁଁ ଭାବୁଥିଲି କରିବି ବୋଲି। ମାମା ଗାଇସ୍ ଗ୍ରାଇଣ୍ଡିଙ୍ଗ କରୁଛି। ଥଣ୍ଡା ହେଇଯାଇଥିଲା, ଦିନ ହେବ ବହୁତ ଜୋର ଥଣ୍ଡା ହେଉଛି, ମାନେ ଉଠି ବି ପାରୁନି। କାଲି ତ ମୁଁ ଟ୍ୟୁସନ୍ ବି ଯାଇନଥିଲି, ତ ବହୁତ ଜୋରେ ଥଣ୍ଡା ଆକ୍ଚୁଆଲି ହେଇଯାଇଛି, ଉଠି ବି ପାରୁନଥିଲି। ଆଜି ହେଲେ ଟିକେ ଭଲ ଲାଗୁଛି, ହେଲ୍ଦି ହେଲ୍ଦି ଫିଲ୍ ହେଉଛି। ପୂର୍ବରୁ ମାନେ କାଲି ପୁରା ଲେଜି ଲେଜି ଫିଲ୍ ହେଉଥିଲା। ତାପରେ ପୁଣି ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ଉଠି ବି ପାରିଲିନି ମୁଁ ସକାଳେ। ଆଉ ମୋ ଦିଦିର ଏକ୍ଜାମ୍ ବି ଥିଲା, ତାର ଘୋଷା ନେଇଥାନ୍ତି ମୁଁ, କିନ୍ତୁ ସେତିକି ବି ହେଇପାରିଲାନି। ମାନେ ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ଉଠି ବି ପାରିଲିନି। ତ ଏମିତି ଥିଲା। ଆଉ ତ କାଲି ମୁଁ ସ୍କୁଲ ଟ୍ୟୁସନ୍ କିଛି ବି ଯାଇନି। ଆଜି ଟିକେ ଟିକେ ଭଲ ଲାଗୁଛି ଟିକେ ରେଷ୍ଟ ନେଲା ପରେ। ତ ଆଜି ମୁଁ ସକାଳୁ ଖାଲି ପଢ଼ୁଛି ହିଁ। ଆଉ ମୁଁ ଅଧା କହିଥିଲି, ମାମା 100 ଥର ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ରହିଯାଇଥିଲି। ତ କ'ଣ କହୁଥିଲି ମୁଁ ଭୁଲି ଯାଇଛି, ଛାଡ଼। ତ ମୁଁ ଆଜି ପଢ଼ୁଛି, ଯେଉଁଟାକି ଦିଦି ମୋତେ ପଚାରୁଛି, ଆଉ ଗାଇସ୍ ମୋତେ କିଛି ବି ମନେ ରହୁନି। ମାନେ ଫାଷ୍ଟ ପଢ଼ି ଦେଉଛି ଅଧା, ତାପରେ ଆର ପଟଟାକୁ ଘୋଷିଲା ବେଳକୁ ଏପଟଟା ଭୁଲି ଯାଉଛି। ଗାଇସ୍, କ'ଣ ହେଉଛି ମୁଁ କିଛି ବୁଝିପାରୁନି। ତାପରେ ଦିଦି ବହୁତ ସାରା ମାରି ବି ସାରିଛି। ଆଉ ଗାଇସ୍, ମୋତେ ଥଣ୍ଡା ହେଇଛି, ଆଜି ଟିକେ ଟିକେ ଭଲ ଲାଗୁଛି, ତ ଭାବିଲି ଆଜି ଭ୍ଲଗ୍ କରିଦେବି। ଆଉ ଗାଇସ୍, ଏଠି ଦେଖିପାରୁଥିବେ, ଦିଦି ମୋର ଲେଖି ବି ଦେଉଛି। ସେ ମୋର ଲେଖି ଦେଉଛି, କାରଣ ମୋର ଲେଖିବା ବି ଏଯାଏଁ ସରିନି। ମୁଁ ତ ଘୋଷିବି କେତେବେଳେ, ଲେଖିବି କେତେବେଳେ? ତ ସେ ଲେଖି ଦେଉଛି ଆଉ ମୁଁ ସେଇଠି ପଢ଼ୁଛି, ସେଇଠି ପଢ଼ୁଛି। ତ ଆଉ ଗାଇସ୍, ଏବେ ବହୁତ ବହୁତ ଜୋରେ ବର୍ଷା ଆସିଲାଣି।
ମିଉକୁ ଦେଖେଇ ଦିଅ।
ଛି, ମିଉକୁ କାଳେ ଦେଖେଇବି, ଛି। ଗାଇସ୍, ଲାଇଟ୍ଟା ଜଳିଲା। ତ କ'ଣ, ତ ମୋର ଟ୍ୟୁସନ୍ ଥିଲା 3ଟା ବେଳେ, ଯେଉଁଟାକି ବହୁତ ଜୋରେ ବର୍ଷା ଆସୁଛି, ସେଥିପାଇଁ ମୁଁ ଯିବିନି। ଆଉ ମାମା କହିଲେ କି ପୁଣି ଭିଜିବୁ, ପୁଣି ଥଣ୍ଡା ହେବ, ଏକ୍ଜାମ୍ ଦେବା ପାଇଁ ଯାଇପାରିବୁନି କି ପଢ଼ିପାରିବୁନି ସକାଳୁ ଉଠିକି, ତ ମୁଁ ଯିବିନି। 2:30 ଟାଇମ୍ ହେଇଛି, ଏଯାଏଁ ମୁଁ ଖାଇବି ନାହିଁ। ଯାହା ବ୍ରେକଫାଷ୍ଟ କରିଛି ସକାଳୁ, ମୁଁ ଆପଣମାନଙ୍କୁ ଦେଖାଇଦେବି ୟା ପରେ କ୍ଲିପ୍ସରେ। ତ ବହୁତ ଜୋରେ, ଆରେ ବର୍ଷା ଆସିଲାଣି ନା, ବର୍ଷା ପକେଇ ସାରିଲାଣି ଗାଇସ୍, ପୁରା ଅନ୍ଧାର କରିଦେଇଛି।
ମାମା କହୁଛି ବିଲିକୁ ଚୁପ୍ କରେ, ସିଏ ପୁଣି କାଖ
ତ ଗାଇସ୍, ଏଇଠି ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଗାଇସ୍, ବର୍ଷା ଛିଟକୁଛି। ତ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ବର୍ଷା ଆସୁଥିଲା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଭ୍ଲଗ୍, ତାପରେ ଏବେ ବର୍ଷା ପକେଇଲାଣି। ଚାଲନ୍ତୁ ଗାଇସ୍, କ୍ୟାମେରାରେ ଦେଖାଉନଥିବ, କିନ୍ତୁ ବର୍ଷା ହେଉଛି ଟିକେ ଟିକେ, ଆଉ ସେପଟରୁ ପୁରା ଅନ୍ଧାର କରିଦେଲାଣି। ମୋର ତ ଗୋଟେ ଇଫେକ୍ଟ ବାଲା କ୍ୟାମେରା, ମୋର କ'ଣ ଦେଖାହେବ ଯେ ବ୍ଲାକ୍ ଆସୁଛି କି କ'ଣ? ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ ଗାଇସ୍, ପାଣି ଛିଟକିକି ଏତିକି ଯାଏଁ ଆସିସାରିଲାଣି, ତ ମୁଁ ବେଶୀ ଆଗକୁ ଯାଉନି। ଦେଖିପାରୁଥିବେ ଏଇଠି କେତେ ପୁରା ମାନେ କୁହୁଡ଼ି ପଡ଼ିଲା ଭଳିଆ ଦେଖାଯାଉଛି। କୁଆଡ଼େ ଯାଉଛ ଛାତ ଉପରକୁ? ମାମୁଁ ଦିଦି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଅଛ ନା।
ବିଲୁଟା ଏଇଠି ଅଛି କି ମାମୁଁ?
ଯିବୁନି ବାହାରକୁ, ବର୍ଷା ହଉଛି। ରହ, ସେ ଡରିକି ପଳେଇବ।
ବେଶ, ଦେଖିପାରୁଥିବେ ଛାତ ଉପରେ।
ଯିବୁନି।
ଭାଇ, କେତେ ଜୋରେ ବର୍ଷା ହେଉଛି ଲୋ। ଆମେ କବାଟ ଦେଇଦେବା। ସେଇଠି 4ଟା ବେଳେ ମୋର ଏତେ ଜୋରେ ମୁଣ୍ଡ ବିନ୍ଧିଲା ଯେ ମୁଁ ପଢ଼ି ବି ପାରିଲିନି। ସେଥିପାଇଁ ଦିଦିକୁ କହିଲି କି ମୋ ମୁଣ୍ଡ ବିନ୍ଧୁଛି, ଆଉ ସେ ମୋ ଏଇଠି ମୁଣ୍ଡ ଚିପି ଦେଉଥିଲେ। ଗାଲ କାହିଁ କରୁଛ? ଗାଇସ୍, ତାପରେ ମୋତେ ଏବେ ଲାଗୁଥିଲା ମୋତେ ମୋ ଦେହରେ କିଏ ଲାଗିଛି କି କିଛି କ'ଣ, ମାନେ ପିଠିଟା ବହୁତ ବିନ୍ଧୁଥିଲା ଆଉ ମୁଣ୍ଡ ବି ଅଧିକ ବିନ୍ଧୁଥିଲା ଆଉ ଅଟୋମେଟିକ୍ ଲୁହ ବାହାରୁଥିଲା, ମୁଁ ଜାଣିନି କ'ଣ ପାଇଁ। ତାପରେ ଭାବିଲି କି ଘରେ କହିଦେବି, କାରଣ କାଲି ଆମର କିଛି ପ୍ଲାନ୍ ଥିଲା ଯିବାର।
ତ ସେଇଟା ମୁଁ ପ୍ଲାନ୍ କ୍ୟାନସଲ୍ କରିବାକୁ ଚାହୁଁନଥିଲି। ତ ମାମାକୁ କହିଲି ଆଉ ସେ ବାପାଙ୍କୁ ଯାଇକି କହିଲା। ଆଉ ମୋ ଦେହ ଟୋଟାଲି ବି ଭଲ ଲାଗୁନଥିଲା, କେମିତି କ'ଣ ପଢ଼ିବି ଭାବିପାରିଲିନି, ତ ମୁଁ ଶୋଇପଡ଼ିଲି।
ମୋ ମୁହଁ କାଇଁ ଦେଖାଉଛ ଗାଇସ୍? ଗାଇସ୍, ତା କାନ୍ଧରେ କିଏ
କହୁଛି ମୋ କାନ୍ଧ ମୋ କ'ଣ ହେଇଯାଉଛି।
ସେ ଡକ୍ଟର ପଚାରିବି, ସେ ଡକ୍ଟର ଥିଲେ ସିନା।
ତାପରେ ପୁଣି ସେଦିନ ରାତିରେ କହୁଛି କିଏ ଗୋଟେ ମାଂସ ଶୋଷିଲା ଭଳିଆ ସାଉଣ୍ଡ ଶୁଭୁଛି। ମାଂସ ଶୋଷୁଛି, ମାଂସ ଶୋଷୁଛି, ମାଂସ ଶୋଷୁଛି। କାଲି ପୁଣି କ'ଣ ଗୋଟେ ସାଉଣ୍ଡ ହେଲା, ସାଙ୍ଗେ ସାଙ୍ଗେ ଗେଟ୍ ଅନଉଥିଲୁ ନୁହେଁ କି? ତାପରେ ମୋତେ ପଚାରୁଛ ମୁଁ ଯିବି ନା ବାହାରକୁ? ମୁଁ କହିଲି ହଁ। ଭାବୁଥିଲୁ ମୁଁ କହିଥାନ୍ତି ନା ତାହେଲେ ଏଇଠି ବସି ପଡ଼। ଦେଖିଲା ବେଳକୁ ମୁଁ କହିଲି କି ହଁ, ବାହାରକୁ ଯିବୁ, କେଉଁଠି ବସିବୁ? ତା ଜାଗା ହେଉଛି ବାହାରେ ସେ ବସେ, ମୁଁ ହେଉଛି ରୁମ୍ ଭିତରେ ବସେ ଗେମ୍ ଖେଳିଲା ବେଳେ। ତାକୁ ଏବେ ଝଡ଼ା ହେବା ପାଇଁ ନେଇଯିବୁ। ତୁ କାଲି ଯିବୁ ନା ଯିବୁନି? ମୋତେ ଗୋଟେ ଆନ୍ସର୍ ଦେ, ତୁ ଯିବୁ ନା ଯିବୁନି? କେମିତି ଯିବୁ ତୁ? ଏମିତି ଯଦି ଅବସ୍ଥାରେ ତୁ ଅଛୁ, କେମିତି ଯିବୁ ତୁ କାଲି? ଯାଇପାରିବୁନି ତୁ, ଆମେ ପଳେଇବୁ। ବାପାଙ୍କୁ କହ କି ହେଉଛି ତମେ ଯଦି ମୋତେ ନ ଛାଡ଼ିବ ତାହେଲେ
ମୋ ଦେହରୁ ଛାଡ଼ିକି ଯିବନି ସେ।
ହଁ, କହ, କହିବୁ ନା ବାପାଙ୍କୁ? ଆମେ ଭ୍ଲଗ୍ରେ କହିଥିଲୁ ଘର ଲୋକ ଆମର ଦାବି ପୂରଣ କରୁନାହାନ୍ତି, କିନ୍ତୁ କାହିଁ ବାପା ସେ ଭ୍ଲଗ୍ ଦେଖିଲେନି। ବାପା ସେ ଭ୍ଲଗ୍ଟା ଦେଖିନାହାନ୍ତି। ବେକାରିଆ। ରହୁଛି, ଜୟ ଜଗନ୍ନାଥ।
ମୁଁ ଏଇଠି ଏବେ ବାହାରି ପଡ଼ିଥିଲି ଜଣେ ଗୁଣିଆଙ୍କ ପାଖକୁ ଯିବା ପାଇଁ। ତ ମୋତେ ଏତେ ଜୋରେ ୱିକ୍ ଲାଗୁଥିଲା, ଯିବାକୁ ବାଧ୍ୟ।
କାଲି ଯିବୁ ନହେଲେ ଏକୁ ମର୍ଡର କରିଦେବି ମୁଁ, ଏକୁ ମାରିଦେବି।
ଏଇ ଶୁଣ।
କ'ଣ କହୁଛ? କ'ଣ କ'ଣ?
କାଲି ଆମକୁ ଯିବା ପାଇଁ ଛାଡ଼, ନହେଲେ ମୋ ଦେହରୁ ସେ ଯିବନି।
ହଁ।
ଯିବନି, ଛାଡ଼ ମତେ। ହଁ କହିଦିଅ, ଦେଖିବ ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ଛାଡ଼ିଦିଅ ପୁରା ଏଲା ଛାଡ଼ିକି ଏଇଟା ଆଇମା, ଆମେ ସେଦିନରୁ ଆଶା ବାନ୍ଧିକି ରଖିଛୁ ଯିବୁ ବୋଲି। ତମେ ଛାଡୁନ। ଆଇମା ଆସିଛି, ଆଇମା ସବୁ ଆମର ଇଚ୍ଛା ପୂରଣ କରେନି କି? ହଁ, ନହେଲେ ନାହିଁ। ଜାଣିଛୁ ନା, ଯୁଆଡ଼େ ମୁଁ କହିବି ଧର ଏଠିକି ଖେଳିବା ପାଇଁ ଯିବି, ଇଏ ମନା କରୁଥିବ, ଆଇମା ମତେ କହିବ କି ହଁ ଯା।
ହଁ, ଯା।
ଆଇମା ଲାଗିଛି ମତେ।
ସେଦିନ ମାଂସ ସୋଡ଼ୁଥିଲା ଆଇମା।
ସେ ଖାଇଲେ ମାଂସ।
ମଟନ ଖାଏନି, ମଟନ ଖାଏନି।
କିଛି ଖାଏନି ମାଂସ। ଏଇ ଯେମିତି ରୋଗ ହେଲା ସେଇଠୁ ପାଟି କରିକି।
ମାଛରୁ କଣ୍ଟା ଖୋଲୁଥିବ। କହୁଥିଲା କିଏ ଜାଣିଲା?
ସେ ତ କ୍ଷୀର ଭଲ ପାଏ।
କ୍ଷୀର ଖାଏନି ଯିଏ।
କ୍ଷୀର ଖାଏ, କ୍ଷୀର ଖାଏ, କଣ ଖାଏ ତାହେଲେ ସିଏ?
କିଛି ଖାଏନି।
ଏମିତି କରିକି ଛାଡ଼ିବୁ ନା ଛାଡ଼ିବୁନି?
ଭାଇ, ସତରେ ସାଉଣ୍ଡ ଶୁଭା ଯାଇଛି। ସେଇଥିପାଇଁ ବୋଧେ। ଆଉ ତାକୁ ସ୍ୱପ୍ନ ବି କଣ
ଆଇଲା ବେଳେ କେତେ ମାଇଲି।
ଆ ଚାଲିଆ, ସେମିତି ଚାଲିଆ।
ପଛା କ୍ୟାମେରା।
ମୁଁ ସେଗୁଡ଼ା କିଛି
ଆ ଚାଲିଆ।
ମୁଁ ଲେଖି ଦେଇଥିଲି।
ପୁରୁଣା ମାଟିରୁ 10
ସେଠିକି ଗଲା ପରେ ମୋର ସବୁ ମୁଣ୍ଡବିନ୍ଧା ସବୁ ହିଁ କମିଯାଇଥିଲା। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ କିଛି ବି ମୁଣ୍ଡ ବି ଟିକେ ବି ବିନ୍ଧୁନଥିଲା। ସେଠି ଯାହା ମେଡ଼ିସିନ ଦେଲେ ମୁଁ କଲି, ଘରକୁ ଧରିକି ଆସିଲି। ଆଉ ମୁଁ ମେଡ଼ିସିନ ବି ଖାଇଥିଲି, ମାନେ 4-5 ଦିନ ହେଇଗଲାଣି ମୁଁ ମେଡ଼ିସିନ ଖାଉଛି, ହେଲେ ବି ମୋର ଥଣ୍ଡା ଜ୍ୱର କମୁନଥିଲା। ସେଥିପାଇଁ ଲାଷ୍ଟକୁ ଗୁଣିଆ ପାଖକୁ ଯିବାକୁ ପଡ଼ିଲା। ବାଟରେ ଏଇଠି ମାମା ବାପା କିଣୁଥିଲେ କିଛି ପରିବା, ତ ମୁଁ ଏଇଠି ଠିଆ ହେଇଥିଲି। ମୋର ସବୁ ତ ଛାଡ଼ି ହିଁ ଯାଇଥିଲା।
ମାମୁନି ଦିଦି।
ତାପରେ ମୁଁ ଏବେ ଘରକୁ ଆସିକି ମାମୁନି ଦିଦି, ମାମୁନି ଦିଦି ଚିଲଉଛି, କିନ୍ତୁ ମାମୁନି ଦିଦି ଘରେ ମିଳୁନି।
ଶୁଣୁନ କି?
ଆସିଲି। କହିଲେ କାଲି ଯିବା କ୍ୟାନସଲ୍ କର, ସେ ସେଇଥିପାଇଁ ଉତୁପାତ ହେଉଛି। କହିଲେ ପା, କହିଲେ ତାକୁ ଯିବା, କାଲି କୁଆଡ଼େ ଯିବାର ପ୍ଲାନ୍ ଅଛି। ମାମା ଆସୁ, ମାମା ଆସୁ।
ମୋରାଣା।
ସେ ମନା କରୁଛନ୍ତି କାହାକୁ ନ କହିବା ପାଇଁ। ମୁଁ ଆସିକି କହିଛି, କହୁଛନ୍ତି ବହୁତ ଅଘଟଣ ହବ।
ଜୋତା ଖୋଲିକି ସେ କେମିତି ଜାଣିଛୁ ନା ମୋରାଣା?
ଆରେ ସତରେ ସବୁ ମନା କରୁଛନ୍ତି କହିବା ପାଇଁ, ମୁଁ କହୁଛି।
ମୋ ଚପ୍ ରଣକ। କ'ଣ କହିଲେ ଏବେ ତ ଭଲ ଲାଗୁଛି। ଝାଡ଼ିଲେ କ'ଣ କହିଲେ?
ପୂର୍ବଥର ଯାହା କରିଥିଲେ ଏଥର ବି ସେଇଆ କଲେ।
କ'ଣ କହିଲେ?
କିନ୍ତୁ ଏଥର ଡେଉଁରିଆ ଦେଇନାହାନ୍ତି, ତୋ ପାଇଁ ବି ଦେଇଛନ୍ତି।
କ'ଣ ଦେଇଛନ୍ତି?
କ'ଣ ଗୋଟେ ଦେଇଛନ୍ତି, ଗୋଟେ କାଠି ଭଳିଆ।
କଣ ପାଇଁ?
ଦି ଜଣ ଯାକ ପିନ୍ଧିବ। ବାପା କହୁଛନ୍ତି ଡାହାଣୀ ରାଶି, ସେମାନେ ଡାହାଣିଆ ରାଶି, ଆଉ ସେମାନେ ରାତିରେ ପଢ଼ିବା ପାଇଁ ଏପଟ ରୁମକୁ ଆସୁଛନ୍ତି, ଆଉ ସେଇଠୁ କ'ଣ ଝରକା ଫରକା ଖୋଲିଛନ୍ତି ବୋଧେ ଶିବ ମନ୍ଦିରଟା ସାଇଡ଼୍ରେ, ଡରି ଯାଇଛନ୍ତି ସେଇଠୁ।
ତୁ ଡରିବୁ, ମୁଁ ଡରେନି।
ମୁଣ୍ଡଟା ଯୋଉଟା ବିନ୍ଧିବା କେତେବେଳେ କମିଲା, ବ୍ରିଜ୍ ଛକ ଆଗକୁ ଟିକେ ଜଷ୍ଟ ଯାଇଛି, ମୁଣ୍ଡ କମିଗଲା।
ପୂର୍ବଥର ଭଳିଆ।
ପୂର୍ବଥର ବି ହେଇଥିଲା। ସେ କହିଲେ କି ଆଉ ମୁଣ୍ଡ ବିନ୍ଧୁଥିଲା ନା? ମୁଁ କହିଲି ଆଜ୍ଞା। ତାପରେ ସେ କହିଲେ ଆଉ ଏବେ ବିନ୍ଧିବା ଷ୍ଟାର୍ଟ ହେଇଛି ନା? ମୁଁ କହିଲି ଆଜ୍ଞା।
ଆଉ ମୋ ବିଷୟରେ କ'ଣ କହୁଛୁ? ବାପା ବାଟରେ କହିଲ?
ନାଇଁ।
କ'ଣ ପାଇଁ?
ବାବା ଷ୍ଟାର୍ଟ କଲାନି, ମୁଁ କ'ଣ ବାପା ଜାଣିଛୁ ନା ଯାଇଛନ୍ତି ମୋ କଥା ବୁଝିବା ପାଇଁ, ଦୁନିଆ ଆମ ଘର କଥା ପଚାରୁଛନ୍ତି।
କଣ କହିବି? ତୁ ଆର ଘରକୁ ଯା, ଫିଲ୍ମ ଦେଖୁଛୁ।
ତୁ ରହ, ଶୁଣିବୁ ନା ଶୁଣିବୁନି?
ଏଟା ଫିଲ୍ମଟା ଦେଖୁଛି।
କିଏ ଫିଲ୍ମ?
Dear love.
ତୁ ଡିଅର ଲଭ୍ ଦେଖିନି।
ପ୍ଲିଜ୍। ସେମିତି ଆପଣମାନେ ଦେଖିଲେ, ମୁଁ ଲଙ୍କା ଚପ୍ ଖାଇ ଦେଇଛି। ଆଉ guys, ଏଇଟା ମୁଁ ଶୁଙ୍ଘିଥିଲି ସେଇଠି, ମାନେ ଏଇଟା ଶୁଙ୍ଘିଲେ ମୁଣ୍ଡ ବିନ୍ଧା କମିଯିବ। ଆଉ ଗାଇସ୍, ବହୁତ କଡ଼ା ଏଇଟା, ମାନେ ଏତିକି ଡିଷ୍ଟାନ୍ସରୁ ରଖିଲେ ବି ମାନେ ବହୁତ ମାନେ ଗୋଟେ କ'ଣ ପଶି ଯାଉଥିଲା ଖାଲି ଭିତରକୁ। ତାପରେ ଏବେ କିନ୍ତୁ କିଛି କାମ କରିନି, କାରଣ ଘଣ୍ଟେ ପାର ହେଇଗଲାଣି, ଏଇଟା 2 ମିନିଟ୍ ହିଁ କାମ କରେ। ତାପରେ ଆମକୁ କହିଛନ୍ତି ଏଇଠି ଏଇଟା ଗୋଟେ ପିଇବା ପାଇଁ, ଯେଉଁଟା ମାମା ଆଣିକି ଦେଇଛି। ମାମା ନା ଏଇଟା ପିଇବେ ତ, ଏଇଟା ଏବେ ପିଇବା। ମା, ଏଇଟା କ'ଣ ଏମିତି ଗୋଲିଆ ଗୋଲିଆ ହେଇଛି? ଗ୍ରାଇଣ୍ଡିଙ୍ଗ କରିଦେଉନୁ ଦେଖି। ରାଗା ରାଗା ଟିକେ। ଦେଲି। ଆଉ ଆମେ ଏଠି ଫିଲ୍ମ ଦେଖୁଛୁ, ଆଉ ଟିକେ ପଢ଼ିବି ବି, ଆଉ ଟିକେ ପରେ ମୁଁ ପଢ଼ିବି ବି। କାଜଲ ଦିଦିଙ୍କୁ କଲ୍ କରିଦିଅ।
ଚିକେନ କଷା ଖାଉଛି ଏଠି ଆସିକି ନାଗିକି, ବେଶୀ ଚିକେନ କଷା ଖାଉଛି।
ପିଟ ପିଟ ପିଟ, ଦେ ଦେ ଦେ। ଦେ, ଛାଡ଼େ।
ଚିକେନ କଷା ଖାଇବ।
ମୁହଁ ଦେଖା।
ଚିକେନ କଷା ଖାଉଛି।
ଚିକେନ କଷା ଖାଇବ। ପିମ୍ପଲ।
ଚିକେନ କଷା ଖାଇବ। ଆତି ଆତି, ମୋ ଛୁଆ ସାଙ୍ଗରେ ଲାଗିକି ଅଛି, ଚିକେନ କଷା ଖାଉଛି ଆତି।
ବାପାଙ୍କୁ କଲ୍ କର। ଢଙ୍କା। କର, ଏଟା ପଳେଇବ ବାମ୍ଫ।
ଯେତିକି ନେଇପାରିବୁ ସେତିକି ଉଠେଇକି ନେ।
ମୁଁ ତ ପୁରା ନେଇଯାଏ।
ସେ ନେଇପାରୁନାହିଁ ସମାଜ।
ଯେତେବେଳେ ମୁଁ ଗୁଣିଆ ପାଖକୁ ଯାଇଥିଲି, ସେତେବେଳେ ମୋର ସବୁ ଠିକ୍ ହେଇଯାଇଥିଲା, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ଘରକୁ ଆସିଲା ପରେ ପୁଣି ଯାହା ଥିଲା ସେଇଆ ହେଇଗଲା। ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା ଆଉ ଗାଇସ୍, ମୋତେ ବହୁତ ଜୋରେ କାନ୍ଦ ବି ଲାଗୁଥିଲା। ତ ମାନେ ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା ଯେ ମୁଁ ସୁଧୁ ମାନେ କ'ଣ ବସି ବି ପାରିଲିନି, ଆଉ ଏତେ ଜୋରେ ଥଣ୍ଡା ଲାଗୁଥିଲା, ମାନେ ମୁଁ ଫ୍ୟାନ୍ ମ୍ୟାନ୍ ସବୁ ଅଫ୍ କରିଥିଲି। ତାପରେ ଏଇଠି ମାମା ମୋର ମୁଣ୍ଡ ଚିପି ଦେଉଥିଲା, ଆଉ ମୁଁ କ'ଣ କରିବି ବୋଲି ଭାବି ପାରୁନଥିଲି। କାଲି ମୋ ଗୋଟେ ଜାଗାକୁ ବି ଯିବାର ଥିଲା, ତା ପରଦିନ ମୋର ଏକ୍ଜାମ୍ ହେବ କି ନାହିଁ ବି ସେଇଟା ବି ମୁଁ ଜାଣିନଥିଲି। କେମିତି କ'ଣ ପଢ଼ିବି ସେଗୁଡ଼ା ସବୁ ଭାବିକି ଆହୁରି କାନ୍ଦ ଲାଗୁଥିଲା।
ବାପ ପ୍ରେମ, ବାପଲ ପ୍ରେମ। ମୋତେ ତ କାହିଁ ଏତେ ପ୍ରେମ କରୁନଥିଲ? ହଁ, ଏଇ ଏଇ, ତୋ ମାମା ମୋତେ ଖୁଆଉଥିଲା ନା? ହଁ, ଖୁଆଉଥିଲା। ହଁ, ପାଣି ପିଇବ? ରୁହ, ପିଆଇ ଦେଉଛି ନେଇକି। ରୁହ, ମୁଁ ପିଆଇ ଦେମି। ଆଁ କରିଦିଅ। ଆଁ ଆଁ। ପିଇଲ, ହେତିକି ପିଇବ। ଇଆଡ଼େ ଶୁଙ୍ଘିବ ପୁଣି ନାକରେ। ଖାଇଲା ବେଳେ ଶୁଙ୍ଘନ୍ତିନି, ଶୁଙ୍ଘନି। ଓହୋ, ରଖିଦେମି। କାହିଁକି? କାଲି ଯିବା ନା ଯିବାନି? ମନା କରିଦେଉଛି ତାହେଲେ ତାଙ୍କୁ।
ପୁରା ଫାଇନାଲ୍ କରିସାରିଲୁଣି? ମନା କରିଦେମି ତୁ। ଆମେ ଆମର ପଳେଇମୁ ତାହେଲେ। ହଁ, ଆମେ ପଳେଇମୁ। ଭାଇ, ସେୟାର ମୁଭିଟା ତୁ ଯେଉଁ ରଖିଥିଲୁ ଷ୍ଟୋରି, ମୁଁ ଯାଇକି ଦେଖିଲି ଭାଇ। ସିରିୟସଲି, ତା ଟ୍ୟୁନ୍ରୁ ଦେଖିକି ମୋର ଲଭ୍ ହେଇଗଲା। ଗାଇସ୍, ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ନା। କପିରାଇଟ୍ ଲାଗିଯିବ ବୋଧେ, ଲାଗିବ। ଗାଇସ୍, ରୁହନ୍ତୁ, ଦେଖାଉଛି ମୁଁ ମୋ ଷ୍ଟୋରି।
ମୁଁ ଖାଲି ସୟାରା ମୁଭି ଆସୁଛି।
ଭାଇ, ସିରିୟସଲି, ମୋର ବହୁତ ଇଚ୍ଛା ଦେଖିବା ପାଇଁ। ଦେଖିପାରୁଥିବେ।
ଆମେ କ'ଣ ଦେଖିବା?
ନବକଳେବର।
ଇଏ ଲାଗୁନି ନା ଜ୍ୱରରେ ସେ ଉଠି
ରହ ଟିକେ, ପାଟି ଚୁପ୍ କର। ଗାଇସ୍, ଦେଖନ୍ତୁ। ଏଇ ଟ୍ୟୁନ୍ରୁ ହିଁ ମୋତେ ଲଭ୍ ହେଇଛି ଗାଇସ୍।
ସେମିତି ଶୋଇକି ରହିଲେ ମୋର ଅଧିକ ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଭାବିଲି ଆସିକି ଗେମ୍ ଖେଳିବି। ଗେମ୍ ଖେଳିଲେ ଟିକେ ଭଲ ଲାଗିବ, ମୁଣ୍ଡଟା ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ବାହାରକୁ ଆସିକି ଏଇଠି ଖେଳୁଥିଲୁ ଦିଦିର ମୋର ଗେମ୍। ତ ଏବେ ଟାଇମ୍ ହେଇଥିଲା 11:30। ତାପରେ ତ ଚାଲନ୍ତୁ, ଆଉ କିଛି ବି ନୁହଁ, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।